ସଚିନ ତେନ୍ଦୁଲକର, ଯିଏକି ଆମେ କହୁଛନ୍ତି କ୍ରିକେଟର ଭଗବାନ ବୋଲି। ଅମ୍ବାନୀ, ମୁକେଶ ଅମ୍ବାନୀ, ଯିଏକି ଆମ ଇଣ୍ଡିଆକୁ ମାନେ 4G technology ଆଣିଥିଲେ, ମାନେ ସେ ଟେକ୍ନୋଲୋଜିରେ ମାଷ୍ଟର। ଆଉ ପିଏମ୍ ଆମର ଯିଏକି ପିଏମ୍ ଅଛନ୍ତି ଏବେ ନରେନ୍ଦ୍ର ମୋଦି। ତ ଏମାନେ ଏତେ ବଡ଼ ବଡ଼ ଲିଡର କେମିତି ହେଲେ? ଏମାନେ ଏତେ ବଡ଼ ବଡ଼ କେମିତି ଷ୍ଟେଜରେ ପହଞ୍ଚି ପାରିଲେ? ଦେଖନ୍ତୁ, ଇଏ ତ ଗଲା, ମାନେ ଇଏ ଗଲା ଇଏ କ୍ରିକେଟ। ସଚିନ ତେନ୍ଦୁଲକର ଯିଏକି ସିଏ ହେଉଛି କ୍ରିକେଟର ଫିଲ୍ଡରେ ଯାଉଛି। ଆଉ ଇଏ ଅମ୍ବାନୀ କ'ଣ ନା ଟେକ୍ନୋଲୋଜି ଫିଲ୍ଡରେ ଅଛି। ଆଉ ନରେନ୍ଦ୍ର ମୋଦି ଯିଏକି ଲିଡରସିପ୍, ମାନେ ଲିଡର ଯିଏକି ଅଛି ଆମ ପୁରା ଦେଶର, ସେ ଲିଡରସିପ୍ ଫିଲ୍ଡରେ ଅଛି। ତ ଫ୍ରେଣ୍ଡସ୍, ଏମାନେ ମାନେ ଯଦି ଏମାନେ ଚାହିଁଥାନ୍ତେ ଯେ ମୁକେଶ ଅମ୍ବାନୀ ଭାବିଥାନ୍ତା, ଆରେ ମୋର ତ ଲିଡରସିପ୍ ସ୍କିଲ୍ କାହିଁ ନାହିଁ, ମୁଁ କ'ଣ ଲିଡ଼ିଂ କେମିତି କରିବି, ମୋର ତ ମୁଁ କ୍ରିକେଟ ମୋତେ ଆସୁନି, ମୁଁ କ'ଣ କରିବି? ଯଦି ସେ ଏମିତି ଭାବିଥାନ୍ତା, ଯଦି ସଚିନ ତେନ୍ଦୁଲକର ଭାବିଥାନ୍ତା ଯେ ମୋ ପାଖରେ ତ ଟେକ୍ନୋଲୋଜିର ଜ୍ଞାନ କିଛି ନାହିଁ, ଆଉ ମୋ ପାଖରେ ତ ଲିଡରସିପ୍ ସ୍କିଲ୍ ମୋ ପାଖରେ କିଛି ନାହିଁ, ମୁଁ ଖାଲି ମୋର କ୍ରିକେଟକୁ ନେଇକି କ'ଣ କରିବି? ପିଏମ୍, ସେ ପିଏମ୍ କ'ଣ ମାନେ ନରେନ୍ଦ୍ର ମୋଦି, ସେ କି ଟେକ୍ନୋଲୋଜି ବିଷୟରେ କିଛି ଜାଣିନାହାନ୍ତି କି ମାନେ ଖେଳ ବିଷୟରେ କିଛି ଜାଣିନାହାନ୍ତି। ତ ସେ ନରେନ୍ଦ୍ର ମୋଦି ଯେ ଭାବିଥାନ୍ତେ ଯେ ଆରେ ମୋର ତ କିଛି ଟେକ୍ନୋଲୋଜିରେ କିଛି ଧ୍ୟାନ ନାହିଁ, ମୋ ପାଖରେ ତ ଟେକ୍ନୋଲୋଜିର କିଛି ଜ୍ଞାନ ନାହିଁ, ଆଉ ମୋ ପାଖରେ ତ କ୍ରିକେଟର କିଛି ଜ୍ଞାନ ନାହିଁ, ତ ମୁଁ କେମିତି କରି ସକ୍ସେସ୍ ହେବି? ତ ଏମିତି ଯଦି ସେ ଭାବିଥାନ୍ତା ହେଲେ ମାନେ ତାର ଯେଉଁ ତା ପାଖରେ ଯେଉଁ ଜିନିଷଟା ଅଛି ସେ ଜିନିଷଟା ସେ ଭୁଲି ଯାଆନ୍ତା। ମାନେ ପିଏମ୍ ପାଖରେ ଅଛି, ନରେନ୍ଦ୍ର ମୋଦି ପାଖରେ ଅଛି ଲିଡରସିପ୍ ସ୍କିଲ୍, ଆଉ ଆର ଯେଉଁ ଅମ୍ବାନୀ ପାଖରେ ଅଛି ଟେକ୍ନୋଲୋଜି ଫିଲ୍ଡରେ ସେ ମାଷ୍ଟର ଡିଗ୍ରୀ, ମାନେ ସେ ମାଷ୍ଟରୀ କରିଛି। ଆଉ ଆମର ଯେଉଁ ସଚିନ ତେନ୍ଦୁଲକର ଯିଏକି ସିଏ ଦୁନିଆର ମାନେ ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ବୋଲି କହୁଛନ୍ତି ଆମେ, ସିଏ କ୍ରିକେଟ ଫିଲ୍ଡରେ ମାଷ୍ଟରୀ କରିଛି, ମାନେ ସେ କ୍ରିକେଟ ଫିଲ୍ଡରେ ମାଷ୍ଟରୀ କରିଛନ୍ତି। ଆଉ ନରେନ୍ଦ୍ର ମୋଦି ଯିଏକି ସିଏ କି ଲିଡରସିପ୍ ସ୍କିଲ୍ରେ ମାଷ୍ଟରୀ କରିଛନ୍ତି। ତ ଫ୍ରେଣ୍ଡସ୍, ଏମାନେ ସମସ୍ତେ ଅଲଗା ଅଲଗା ଫିଲ୍ଡରେ, ତ ଏମାନେ ନିଜ ନିଜର ମାନେ ଟ୍ୟାଲେଣ୍ଟକୁ, ନିଜ ନିଜର ମାନେ ଦେ ନ୍ୟୁ ଦେମସେଲ୍ଫ, ମାନେ ସେମାନେ ନିଜ ନିଜର ଆବିଲିଟିସ୍କୁ ସେମାନେ ଚିହ୍ନି ପାରିଲେ, ସେମାନଙ୍କ ପାଖରେ ପାୱାର, ସେମାନଙ୍କ ନିଜର ମାନେ ୱିକନେସ୍, ଷ୍ଟ୍ରେଙ୍ଗଥ କ'ଣ କ'ଣ ସବୁ ଅଛି ସେମାନେ ଜାଣିଲେ, ଆଉ ୱିକନେସ୍ଟାକୁ ଡିଷ୍ଟ୍ରାକ୍ଟ କଲେ ଆଉ ଷ୍ଟ୍ରେଙ୍ଗଥଟାକୁ ଆପଣେଇଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଏକ ଇଣ୍ଡିଆନ୍ ମାଇଥୋଲୋଜି ମାନେ ଆପଣଙ୍କୁ ଗୋଟେ ଷ୍ଟୋରିଟେ କହିବି। ହଜାର ହଜାର ବର୍ଷ ପୂର୍ବେ ଲୋକମାନେ ଭାବୁଥିଲେ କ'ଣ ନା ଯିଏ ବି ଦୁନିଆରେ ଜନ୍ମ ନେଇଛି, ଏ ଦୁନିଆରେ ଯିଏ ବି ଜନ୍ମ ନେଇଛି ସମସ୍ତେ ଗୋଟେ ଗୋଟେ ଭଗବାନ। ତ ଏଇଟା ଜିନିଷ କେତେ ଜିନିଷର ଠିକ୍ କଥା ବୋଲି ସେମାନେ ଭାବୁଥିଲେ। ଆଉ ଯେତେବେଳେ ସମୟ ଧୀରେ ଧୀରେ ଗଡ଼ିଲା, ତ ସେମାନେ କ'ଣ ଭାବିଲେ ନା ମୁଁ ଗୋଟେ ଭଗବାନ, ତ ମୁଁ କାହାକୁ ରେସପେକ୍ଟ କରିବା କିଛି ଦରକାର ନାହିଁ, ମୋତେ ସମସ୍ତେ ରେସପେକ୍ଟ କରିବେ। ମୁଁ କାହାକୁ ଖରାପ ବ୍ୟବହାର କଲେ ଚଳିଯିବ, କିନ୍ତୁ ମୋତେ କିଏ ଖରାପ ବ୍ୟବହାର କରିବନି। ମୁଁ କାହାକୁ ଡିସରେସପେକ୍ଟ କରି ମୋତେ ରେସପେକ୍ଟ ସମସ୍ତେ କରନ୍ତୁ। ତ ଏଇ ଜିନିଷଟା ମାନେ ସେ ଯେତେବେଳେ କରିଲେ, ଏଇ ଜିନିଷଟା ସବୁ ଲୋକମାନେ ଯେତେବେଳେ କରିଲେ, ତ ଭଗବାନ ଯିଏକି ରିଏଲ୍ ଭଗବାନ ଥିଲେ, ମାନେ ସତ ସତିଆ ଭଗବାନ ଯିଏ ଥିଲେ, ତ ସେ କ'ଣ ଭାବିଲେ, ଏମାନଙ୍କୁ ମୁଁ ଭଗବାନ ପଣିଆ ଦେବା ଯୋଗୁଁ ଆଜି ଏମାନେ ନିଜକୁ ନିଜ ମାନେ ସେମାନେ ନାତ ମାରୁଛନ୍ତି। ତ ଏମାନଙ୍କର ମାନେ ଯେଉଁ ଟ୍ୟାଲେଣ୍ଟ, ଏମାନଙ୍କର ଯେଉଁ ଅନଲିମିଟେଡ଼ ପାୱାର, ଏମାନଙ୍କର ଯେଉଁ ପୋଟେନ୍ସିଆଲ ପାୱାର ଅଛି, ଏମାନଙ୍କର ସବୁ ହାଇଡ୍ କରିଦେବି। ତ ପ୍ରଶ୍ନ ଏଠି ଉଠୁଛି ଯେ କେଉଁଠି ହାଇଡ୍ କରିବେ ଭଗବାନ? ସେଠାରେ ସେ କୋଶ୍ଚିନ୍ କଲେ ଏବଂ ତାଙ୍କର ଯିଏ ପରାମର୍ଶଦାତା ଥିଲେ, ପ୍ରଥମ ପରାମର୍ଶଦାତା କହିଲା ଯେ ଆପଣ ନେଇ ଗୋଟେ କାମ କରନ୍ତୁ ଭଗବାନ, ଯେ ଆପଣ ଗ୍ରାଉଣ୍ଡ ଭିତରେ ତାକୁ ରଖିଦିଅନ୍ତୁ, ଯାହାଫଳରେ ତାକୁ କିଏ ବି ଦେଖିପାରିବ ନାହିଁ। ତ ଏମିତି କହିଲା ପରେ ଭଗବାନ କହିଲେ, ନା ନା ନା, ଗ୍ରାଉଣ୍ଡ ଭିତରେ ଯଦି ରଖିଦେବା ହେଲେ ତାହେଲେ କିଏ ବି ଖୋଳିଲେ, ତାହେଲେ ଯଦି କିଏ ଖୋଳେ ତାହେଲେ ସେ ଦେଖିଦେବ। ତାପରେ ଦ୍ୱିତୀୟ ଆଡ଼ଭାଇଜର କହିଲେ, ଭଗବାନ ଆପଣ ଗୋଟେ କାମ କରନ୍ତୁ ଯେ ସମୁଦ୍ରର ପୁରା ମାନେ ଗ୍ରାଉଣ୍ଡ ମାନେ ସମୁଦ୍ରର ପୁରା ତଳେ ରଖିଦିଅନ୍ତୁ, ଯାହାଫଳରେ କିଏ ବି ସେଗୁଡ଼ିକୁ ଦେଖିପାରିବ ନାହିଁ। କେଉଁ ଗୁଡ଼ିକୁ? ଯେଉଁ ଟ୍ୟାଲେଣ୍ଟ, ଯେଉଁ ଅନଲିମିଟେଡ଼ ପାୱାର, ଯେଉଁ ପୋଟେନ୍ସିଆଲ ପାୱାର ଯେଉଁ ଅଛି ମଣିଷମାନଙ୍କର, ମାନେ ସେଇଟା ସେଗୁଡ଼ାକ କିଏ ଦେଖିପାରିବନି ବୋଲି ଭଗବାନ ଆଡ଼ଭାଇଜରଙ୍କୁ ପଚାରୁଛନ୍ତି। ଓକେ, ତ ସେକେଣ୍ଡ ଆଡ଼ଭାଇଜର କହିଲେ ଯେ ଓସେନ୍ ମାନେ ସମୁଦ୍ର ଭିତରେ ସେଇ ଜିନିଷଟାକୁ ରଖିଦିଅନ୍ତୁ, ଯାହାଫଳରେ ସେ କିଏ ବି ଭିତରକୁ ଯାଇପାରେନି ଏବଂ ସେ ଦେଖିପାରିବନି। ତ ଭଗବାନ କହିଲେ, ନା ନା ନା, ସେମିତି ବି ହେବନି, କାହିଁକିନା ଯଦି ବି କିଏ ଡିପ୍ ଡାଇଭ୍ ମାରିଦେଲା, ମାନେ ସେ ଭିତରକୁ ଯଦି କିଏ ଗଲା ହାରି, ତାହେଲେ ସେ ଦେଖିଦେବ, ସେ ଜିନିଷ ଗୁଡ଼ା ଦେଖିଦେବ ନା, ଦେଖିଦେବ ବୋଲେ କ'ଣ? ତ ଏମିତି କହିଲା ପରେ କହିଲେ, ନା, ଏଇଟା ବି ହେବନି। ତାପରେ ତୃତୀୟ ପରାମର୍ଶଦାତା ଯିଏକି ସେ କହିଲେ, ଆଉ ଭଗବାନ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ମାଉଣ୍ଟେନ୍, ସବୁଠାରୁ ଦୁନିଆର ସବୁଠାରୁ ଉଚ୍ଚ ଜାଗାରେ ମାଉଣ୍ଟେନ୍ ଉପରେ ରଖିଦିଅନ୍ତୁ ସେ ଜିନିଷଟାକୁ, ଯାହାଫଳରେ କିଏ ବି ଦେଖିପାରିବନି, ଯିଏ ସେଠାକୁ କିଏ ଯାଇପାରିବନି, ତ କିଏ ଦେଖିପାରିବନି। ତ ଏମିତି କହିଲା ପରେ ଭଗବାନ କହିଲେ ଟିକେ ଭାବିକି, ନା ନା, ସେମିତି ବି ହେବନି। ତାପରେ ତିନି ଜଣ ଯାହା ଆଡ଼ଭାଇଜର, ଯିଏକି ତିନି ଜଣ ଯାକ ପରାମର୍ଶଦାତା ପଚାରିଲେ, କହିଲେ, ହଉ ଠିକ୍ ଅଛି, ଆମେ ତ ତିନି ଜଣ ଯାହା ଆଡ଼ଭାଇସ୍ ଦେଲୁ, ମାନେ ଆଡ଼ଭାଇସ୍ ଦେଲୁ, ସଜେଷ୍ଟ କଲୁ, ତାହେଲେ ଆପଣ ନହେଲେ କୁହନ୍ତୁ ଭଗବାନ ଯେ ଆପଣ କେଉଁଠି ରଖିବା ପାଇଁ ଚାହୁଁଛନ୍ତି। ତ ଭଗବାନ ସେଠି ଉତ୍ତର ଦେଲେ ଯେ ଆମେ କ'ଣ କରିବା ନା, ଦେଖ, ସମସ୍ତଙ୍କ ପାଖରେ ଅନଲିମିଟେଡ଼ ପାୱାର ଅଛି, ପୋଟେନ୍ସିଆଲ ପାୱାର ଅଛି। ତ ସେ ଜିନିଷଟାକୁ ଭଗବାନ ହାଇଡ୍ କରିବା ପାଇଁ ଚାହୁଁଥିଲେ। ତ ଯୋଉଠି ବି ରଖିଲେ, ସମୁଦ୍ର ଭିତରେ ରଖିଲେ ଲୋକ ଦେଖିଦେବେ, ଆଉ ଗ୍ରାଉଣ୍ଡ ଭିତରେ ମାନେ ମାଟି ତଳେ ରଖିଲେ ଲୋକ ଦେଖିବେ। ସବୁଠାରୁ ଉଚ୍ଚ ଜାଗା ଯୋଉଟାକି ସମୁଦ୍ର ପାହାଡ଼ ଉପରେ, ସେଇଠିରେ ମଧ୍ୟ ରଖିଲେ ସମସ୍ତେ ଦେଖିଦେବେ। ତ କ'ଣ କରିବେ ଭଗବାନ ବୋଲି ଭାବିକି ସେ କହିଲେ, ଶୁଣନ୍ତୁ, ଆଉ ଏଇ ଜିନିଷ ଗୁଡ଼ାକ ମୁଁ ସବୁ ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ସ୍ତ୍ରୀ ଲୋକର, ପ୍ରତ୍ୟେକ ପୁରୁଷ ଲୋକର, ପ୍ରତ୍ୟେକ ପିଲାମାନଙ୍କ ହୃଦୟରେ ମୁଁ ସେ ଜିନିଷଟା ରଖିଦେବି, ଆଉ ଯାହାଫଳରେ କେହି ବି ଏହାକୁ ଦେଖିପାରିବେନି। ଯେତେ ବି ଚେଷ୍ଟା କଲେ ବି ଦେଖିପାରିବେନି। ଏମାନେ ଭାବିଲେ ମଧ୍ୟ ଏମାନେ ଦେଖିପାରିବେ ନାହିଁ। କୋଉମାନେ ଦେଖିପାରିବେ? ଯେଉଁମାନେ ମାନେ ଦେଖିବା ପାଇଁ ଇଚ୍ଛୁକ। ଯେଉଁମାନେ, ସମସ୍ତେ ଦେଖିପାରିବେନି, ଯେଉଁମାନଙ୍କର ଦେଖିବା ପାଇଁ ଇଚ୍ଛୁକ, ମାନେ ସେମାନେ ଇଚ୍ଛା କରନ୍ତି, ସେମାନଙ୍କର ଡିଜାୟାର ଅଛି, ସେମାନଙ୍କର ଗୋଲ୍ ଅଛି ଗୋଟେ ଯେ ସେମାନେ ସେ ଜିନିଷଟାକୁ ପାଇବେ ବୋଲି, ସେଇମାନେ ହିଁ ଦେଖିପାରିବେ। ତ ଏମିତି କହିଲା ପରେ ଷ୍ଟୋରି ଏଠି ଏଣ୍ଡ ହେଉଛି ଫ୍ରେଣ୍ଡସ୍। ଏମିତି ମାନେ ଭଗବାନ କହିଲେ ଯେ ହଁ, ପ୍ରତ୍ୟେକ ହ୍ୟୁମାନର ହାର୍ଟରେ ସେ ଜିନିଷଟା ଅଛି, ଅନଲିମିଟେଡ଼ ପାୱାର, ଅନଲିମିଟେଡ଼ ପୋଟେନ୍ସିଆଲ, ସେମାନଙ୍କ ମଧ୍ୟ ଡିଜାୟାର ଯେଉଁ ଅଛି, ସେମାନେ ପାଇବା ଶକ୍ତି, ସାଟିସ୍ଫ୍ୟାକ୍ସନ୍ ସବୁ ଏ ଭିତରେ ଅଛି। ଭଲ ଜିନିଷ ସବୁ ଯଦି ଏ ଭିତରେ, ଏ ହାର୍ଟରେ ଅଛି। ତ ଏମିତି କହିଲେ, ଏମିତି ହେଇକି ଷ୍ଟୋରି ଏଠି ଏଣ୍ଡ ହେଉଛି। ଯେତେ ବି ଲୋକମାନେ ଅଛନ୍ତି, ଦୁନିଆର ଗ୍ରେଟ୍ ପିପୁଲ୍ ମାନେ ଅଛନ୍ତି, ସେମାନେ ଆମ ପୂର୍ବରୁ ଯେଉଁମାନେ ଯାଇଛନ୍ତି, ମାନେ ଆମ ପୂର୍ବରୁ ଯେଉଁ ଗ୍ରେଟ୍ ଗ୍ରେଟ୍ ଲିଡର ଥିଲେ, ଯେଉଁମାନେ ଦୁନିଆ ପାଇଁ କିଛି କରିକି ଯାଇଛନ୍ତି, ସେମାନେ ମଧ୍ୟ ସେମାନେ କ'ଣ କରିପାରନ୍ତି ସେମାନେ ଜାଣୁଥିଲେ। They knew themself. ସେମାନଙ୍କର ଆବିଲିଟିଜ୍, ସେମାନଙ୍କର ୱିକନେସ୍, ସେମାନଙ୍କର ଷ୍ଟ୍ରେଙ୍ଗଥ ସେମାନେ ଜାଣିଥିଲେ, ଆଉ ୱିକନେସଟାକୁ ଦବେଇକି ଷ୍ଟ୍ରେଙ୍ଗଥଟାକୁ ଆପଣାଉଥିଲେ। ଆଉ ସେମାନେ ନିଜେ ଜାଣିଥିଲେ ଯେ ସେମାନଙ୍କର ଆବିଲିଟିଜ୍, ସେମାନେ କ'ଣ କରିବା ପାଇଁ ସକ୍ଷମ, ସେମାନଙ୍କର ପାୱାର, ସେମାନଙ୍କର ଯେଉଁ ଡିଜାୟାର, ସେମାନଙ୍କର ଯେଉଁ ମାନେ ସେମାନେ ନିଜକୁ ନିଜେ ଜାଣିପାରିଥିଲେ। ପ୍ରଥମେ ପ୍ରଥମେ ଆୱାରନେସ୍ ଗୋଟେ ରହିଥିଲେ, ନିଜେ ନିଜେ ଜାଣିପାରିଥିଲେ ଯେ ପ୍ରକୃତରେ ମୁଁ ଦୁନିଆକୁ କାହିଁକି ଆସିଛି, ମୋର କାରଣ କ'ଣ, ଯେ ମୁଁ ଏଇ ଦୁନିଆରେ ଯେଉଁ 50 ବର୍ଷ କି 60 ବର୍ଷ କି 5 ବର୍ଷ କି 2 ବର୍ଷ କି ଦିନେ କି ଯାହା ବି କିଛି ବଞ୍ଚୁଛି, ତାହେଲେ ମୁଁ କିଛି ମାନେ ଯଦି ମୁଁ କିଛି ଦିଏ ନାହିଁ, କିଛି ମାନେ କିଛି ସପ୍ଲାଏ ଦିଏ ନାହିଁ, ତାହେଲେ ମୋତେ କାହିଁକି ଭଗବାନ ଏଠିକି ପଠାଇଲେ? They knew themself, friends. ସେମାନେ ନିଜକୁ ନିଜେ ଜାଣନ୍ତି। ଏଇଟା ମୁଁ କହୁନି, ଏଇଟା ଆପଣ ମାନେ ଯେତେ ବି ଲିଡର ଆପଣ ଦେଖିଥିବେ, ଯେତେ ବି ମାନେ ଭଗବାନ ମାନେ ଜନ୍ମ ଦେଇଛନ୍ତି, ଯେତେ ବି ଆମର ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଷ୍ଟିଭ୍ ଜବ୍ସ କିମ୍ବା ମୁକେଶ ଅମ୍ବାନୀ ହଉ କିମ୍ବା ସଚିନ ତେନ୍ଦୁଲକର, ଆପଣମାନେ ଏମାନଙ୍କୁ ଯଦି ଦେଖିବେ, ତାହେଲେ ଏମାନେ ମଣିଷ ଉପରେ ଗୋଟେ ଭଗବାନ। ଯିଏକି ସଚିନ ତେନ୍ଦୁଲକର ମାନେ ଖେଳ ଜଗତକୁ ପୁରା ବଦଳେଇ ଦେଲା, ଯିଏକି ମହାତ୍ମା ଗାନ୍ଧୀ ପୁରା ଇଣ୍ଡିଆଟାକୁ ପୁରା ମାନେ ଦେଶକୁ ବଦଳାଇଲେ, ସୁଭାଷ ଚନ୍ଦ୍ର ବୋଷ ଯିଏକି ବହୁତ ମାନେ କଷ୍ଟ କରିକି ସେ ଦେଶ ବିଦେଶରେ ବୁଲିକି ସେ ଇଣ୍ଡିଆକୁ ସଫଳତା ଦେଲା, ଆଉ ଯିଏକି ଷ୍ଟିଭ୍ ଜବ୍ସ ପୁରା ଦୁନିଆକୁ ସେ ଟେକ୍ନୋଲୋଜିରେ ପୁରା ମାହିର କରିଦେଲା। ତ ଫ୍ରେଣ୍ଡସ୍, ଏମାନେ ଯେଉଁ ସମସ୍ତେ, ଏମାନେ ଗୋଟେ ମଣିଷର ଉପରେ ଗୋଟେ ଗୋଟେ ଭଗବାନ। ଏମାନେ ନିଜକୁ ନିଜେ ଜାଣନ୍ତି ପ୍ରଥମେ ଯେ ମୁଁ କିଏ ଆଉ ମୁଁ କ'ଣ କରିବା ପାଇଁ ଆସିଛି ଆଉ ମୋର ପ୍ରକୃତିରେ ଏଠାକୁ ଆସିବାର କାରଣ କ'ଣ। ତ ଫ୍ରେଣ୍ଡସ୍, ଏଠି ଆମେ ରଖିବା। ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା ଏବଂ ଏଇଟା ରବିନ ଶର୍ମା ଲେଖିଛନ୍ତି। ଆପଣ ଯଦି ଚାହିଁବେ ତାହେଲେ ବୁକ୍ଟା ଆପଣଙ୍କୁ କହିଦେଉଛି, ସେ ବୁକ୍ର ନାମ ହେଉଛି Who Will Cry When You Die, Who Will Cry When You Die। ତ ଏମିତି ଏଇ ହେଉଛି ବୁକ୍ର ଟାଇଟେଲ୍। ଆପଣ ଯଦି ଚାହିଁବେ ରବିନ ଶର୍ମାଙ୍କ ବୁକ୍ଟେ ପଢ଼ିପାରିବେ। Okay, thank you, friends.